କଟକ ସହରରେ ସିସିଟିଭି ପ୍ରକଳ୍ପ ଆଉ ପାଦେ ଆଗେଇଲା। କମିଶନର ପୋଲିସ ପକ୍ଷରୁ ସିସିଟିଭି ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ଆସନ୍ତା ବୁଧବାର ଭିତରେ କାର୍ଯ୍ୟାଦେଶ ଦିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହା ସହିତ ଇତିମଧ୍ୟରେ କଟକରେ ଡାଏଲ୍ 100 ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା କଟକବାସୀ ଡାଏଲ୍ 100 କରି ପୋଲିସ ସହାୟତା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପରି PCR van ଏବଂ ରେଡିଓ କମ୍ୟୁନିକେସନକୁ ନେଇ ମଧ୍ୟ କଟକରେ ପୋଲିସ ଏକ ସମନ୍ୱିତ ନିୟନ୍ତ୍ରଣ କକ୍ଷ ପ୍ରତିଷ୍ଠା କରିବାର ଯୋଜନା ରହିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ବାସୀଙ୍କର ଗୋଟେ ଦାବି ଥିଲା ଯେ ଆମର ଏଠି କଟକରେ ହଉ, ସେଇଟା ଆରମ୍ଭ ହୋଇଛି। ସିସିଟିଭି ଲାଗିବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ତାର ଟେଣ୍ଡର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜୁଲାଇ ପ୍ରଥମ ସପ୍ତାହରେ ଯଦି କିଛି ବାଧକ ନ ଆସେ ତାହେଲେ ତାର କାର୍ଯ୍ୟାଦେଶ ଦିଆଯିବ ଏବଂ ସିସିଟିଭି ଆସିବ।